ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଦୁର୍ବଳ ହେଉଛି ଘୂର୍ଣ୍ଣିବଳୟ, 2 ଦିନ ପରେ ପାଗରେ ହୋଇଯିବ ପରିବର୍ତ୍ତନ। ତେବେ ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଅଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଥିଲେ ମଧ୍ୟ ଏହା ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଅଛି, ଅର୍ଥାତ୍ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଅଛି। 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 27 ତାରିଖରୁ ପାଗରେ ପରିବର୍ତ୍ତନ ଘଟିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ରବିବାର ରାଜ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ସୋମବାର ଉତ୍ତର ଅଭ୍ୟନ୍ତରୀଣ ଓ ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଥିଲା। ତେବେ ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନଟି କରାଯାଇଅଛି। ସେହିଭଳି ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ମଙ୍ଗଳବାର ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଥିବାବେଳେ 27 ତାରିଖରୁ ପାଗର ଶୁଖିଲା ରହିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ରଜନୀକାନ୍ତଙ୍କୁ ସମ୍ମାନିତ କଲା ଆୟକର ବିଭାଗ। ତେବେ ସାଉଥର ସୁପରଷ୍ଟାର ରଜନୀକାନ୍ତ ନିୟମିତ ଭାବରେ ଆୟକର ପଇଠ କରୁଥିବାରୁ ମୁମ୍ବାଇ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାଙ୍କୁ ସମ୍ମାନିତ କରିଅଛି। ତାଙ୍କ ଝିଅ ଐଶ୍ୱର୍ଯ୍ୟା ରଜନୀକାନ୍ତ ଇନଷ୍ଟାଗ୍ରାମ ଜରିଆରେ ଏହି ସୂଚନାଟି ଦେଇଛନ୍ତି। ଏହି ସମ୍ମାନ କେବଳ ତାଙ୍କ ପରିବାର ପାଇଁ ନୁହେଁ, ବରଂ ତାଙ୍କ ପ୍ରଶଂସକ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 12ଟି ନୂଆ ଇସ୍ପାତ କାରଖାନା, ସୁନ୍ଦରଗଡ଼ରେ ସର୍ବାଧିକ ତିନୋଟି। ତେବେ ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 12ଟି ନୂଆ ଇସ୍ପାତ କାରଖାନା। ବିଧାନସଭାରେ ବିଜେଡି ବିଧାୟକ ଧ୍ରୁବଚରଣ ସାହୁ ପ୍ରଶ୍ନରେ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଲିଖିତ ଉତ୍ତର ରଖିଛନ୍ତି। ତେବେ ପ୍ରତିଷ୍ଠା ହେବାକୁ ଯାଉଥିବା ଇସ୍ପାତ କାରଖାନା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବାଧିକ ତିନୋଟି ରହିଥିବା ବେଳେ ଯାଜପୁରରେ ରହିଛି ଦୁଇଟି କାରଖାନା। ସେହିପରି ଅନୁଗୁଳ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ଜଗତସିଂହପୁର ଓ ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ଲେଖାଏଁ ଇସ୍ପାତ କାରଖାନା ପ୍ରତିଷ୍ଠା ହେବାକୁ ଯାଉଅଛି। ରାଜ୍ୟରେ ବର୍ତ୍ତମାନ 51ଟି ଇସ୍ପାତ କାରଖାନା ରହିଥିବା ବେଳେ ସେଗୁଡ଼ିକ ବାର୍ଷିକ ଉତ୍ପାଦନ 33.12 ରହିଥିବା ସରକାରଙ୍କ ପକ୍ଷରୁ ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ଚାପ ଆଉ ବନ୍ଧୁତା ଭିତରେ ବ୍ୟବସାୟିକ ଫାଇଦା ଉଠାଇଲା ଭାରତ। 2 ମାସର ରୁଷରୁ ଆମଦାନୀ ବଢ଼ିଛି 3.5 ଗୁଣ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ ଦୀର୍ଘ ଦିନ ବିତିଗଲାଣି। ଏବେ ବି ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଥମିନି। ଅନେକ ଧନଜୀବନ ନଷ୍ଟ ହୋଇସାରିଅଛି। ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱର ଅନେକ ଦେଶ ରୁଷ ସହ ବ୍ୟବସାୟିକ କାରବାର ଠପ୍ କରିଦେଇଅଛି। ଖୁବ୍ କମ୍ ଦେଶ ଯେଉଁମାନେ କି ଯୁଦ୍ଧ ଭଳି ପ୍ରତିକୂଳ ପରିସ୍ଥିତି ଥାଇ ବି ରୁଷ ସହ ସମନ୍ୱୟ ରକ୍ଷା କରି ବ୍ୟବସାୟ ବଢ଼ାଇଥିଲେ। ଯୁଦ୍ଧ ପରିସ୍ଥିତିରେ ସବୁଠାରୁ ଅଧିକ ଫାଇଦାରେ ରହିଛି ଭାରତ, କାରଣ ଯେତେବେଳେ କୌଣସି ଦେଶ ରୁଷ ସହିତ ବ୍ୟବସାୟିକ କାରବାର ଆଗକୁ ବଢ଼ାଇବା ପାଇଁ ମନା କରିଦେଇଥିଲା, ସେତେବେଳେ ଚାପ ସମ୍ମୁଖରେ ମୁଣ୍ଡ ନ ନୁଆଇ ଆମଦାନୀ ବୃଦ୍ଧି କରିବାର ନିଷ୍ପତ୍ତି ନେଇଥିଲା ଭାରତ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଅନାୟାସରେ କାରବାର ବଢ଼ାଇବାକୁ କହିଥିଲେ। ଏହିପରିକି ଦାମ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ଦର ହ୍ରାସ କରି କମ୍ ମୂଲ୍ୟରେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ରୁଷ, ଆଉ ତାହା ହିଁ ହୋଇଥିଲା। ଏବେ ଯୁଦ୍ଧ ମଧ୍ୟରେ ଭାରତକୁ ହିଁ ସବୁଠାରୁ ଅଧିକ ଫାଇଦା ମିଳିଅଛି। ପରବର୍ତ୍ତୀ ଖବର, ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇ ନୂଆ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ତଥା ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ କାଲି ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉତ୍ସବକୁ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରିତ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ମାଟିର ଝିଅ ଦେଶର ସର୍ବୋଚ୍ଚ ପଦବୀରେ ବସିବା ଗର୍ବ ଏବଂ ଗୌରବର କଥା। ଦ୍ରୌପଦୀ ମୁର୍ମୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଦେଶର ରାଷ୍ଟ୍ରପତି ହେବା ଆମମାନଙ୍କ ପାଇଁ ସୌଭାଗ୍ୟର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କ ସହ ତାଙ୍କର ସମ୍ପର୍କ ବହୁତ ପୁରୁଣା। ସମ୍ପର୍କିତ ରାଜନୈତିକ ହୋଇଥିଲେ ମଧ୍ୟ ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ଭାଇ ବୋଲି ମାନିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭଉଣୀ ବୋଲି ସମ୍ବୋଧନା କରିବା ସହ ସେ ଭାରତର ରାଷ୍ଟ୍ରପତି ହୋଇଥିବାରୁ ମୁଖ୍ୟମନ୍ତ୍ରୀ ବେଶୀ ଖୁସି ଥିବା କହିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷାରେ 45% ମାର୍କ ରଖିଥିଲେ ମିଳିବ ସରକାରୀ ଚାକିରି। ତେବେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଜୁନିୟର ଅପରେଟର ପଦବୀ ପାଇଁ ନୋଟିଫିକେସନଟି ଜାରି ହୋଇଅଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀରେ ଆବେଦନ କରିବା ପାଇଁ ଅଧିକାରିକ ୱେବସାଇଟ୍ iocl.comକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନଟି କରିପାରିବେ। ଏଠାରେ 39ଟି ପଦବୀ ଖାଲି ପଡ଼ିଅଛି। ଏହି ପଦବୀରେ ଆବେଦନ କରିବା ପାଇଁ ଆଉ ମାତ୍ର 4 ଦିନ ସମୟ ବାକି ରହିଅଛି। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଜଲ୍ଦି ଆବେଦନ କରିପାରିବେ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଲଞ୍ଚ କଲା 19 ଟଙ୍କିଆ ପ୍ରିପେଡ୍ ପ୍ଲାନ୍, ଫାଇଦା ଜାଣିଲେ ଅନ୍ୟ ୟୁଜର୍ସଙ୍କୁ ହୋଇପାରେ ଜ୍ୱଳନ। ତେବେ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ନିଜର ୟୁଜର୍ସମାନଙ୍କ ପାଇଁ ଅନେକ ସୁଲଭ ପ୍ଲାନ୍ ଆଣିଛନ୍ତି। ଏହି ପ୍ଲାନ୍ ଗୁଡ଼ିକ କମ୍ ଦାମରେ ଅଧିକ ବେନିଫିଟ୍ ଦେବା ପାଇଁ ଲୋକପ୍ରିୟ ଅଟେ। ଗତ ବର୍ଷ ତିନୋଟି କମ୍ପାନୀ ନିଜର ପ୍ଲାନ୍ ଗୁଡ଼ିକର ଦାମ ବୃଦ୍ଧି କରିଛନ୍ତି। ଏମିତିରେ ୟୁଜର୍ସମାନଙ୍କ ପାଇଁ ଶସ୍ତା ପ୍ଲାନ୍ ଗୁଡ଼ିକ ବି ମହଙ୍ଗା ହୋଇସାରିଅଛି। ଏପରି ସ୍ଥିତିରେ ବିଏସ୍ଏନ୍ଏଲ୍କୁ ଫାଇଦା ହୋଇଅଛି। କମ୍ପାନୀ କେତେ ଶସ୍ତା ପ୍ଲାନ୍ ଆଣିଛି, କିଛି ୟୁଜର୍ସ ଅଛନ୍ତି ଯେଉଁମାନେ ନିଜ ସିମ୍କୁ କେବଳ ଆକ୍ଟିଭ ରଖିବା ପାଇଁ କମ୍ ଦାମ ଯୁକ୍ତ ପ୍ଲାନ୍ ଖୋଜିଥାନ୍ତି। ଏହାକୁ ଧ୍ୟାନରେ ରଖି ବିଏସ୍ଏନ୍ଏଲ୍ କମ୍ ଦାମ ଯୁକ୍ତ ପ୍ରିପେଡ୍ ପ୍ଲାନ୍ ଆଣିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ ବିଷୟରେ। ତେବେ ବିଏସ୍ଏନ୍ଏଲ୍ର 19 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଖାସ୍ କଥା ହେଉଛି, ଏହା ପୁରା ମାସର ଭ୍ୟାଲିଡିଟି ସହିତ ଆସିଥାଏ। ଏଥିରେ ପୁରା 30 ଦିନର ବୈଧତା ମିଳିଥାଏ। ରିଚାର୍ଜ କରାଇବା ପରେ କଲ୍ ରେଟ୍ର ହ୍ରାସ ପାଇ 20 ପଇସା ହୋଇଯାଇଥାଏ। ଏହି ପ୍ଲାନ୍କୁ ନେବା ପାଇଁ ଆପଣଙ୍କୁ ଅନ୍ୟ କୌଣସି ରିଚାର୍ଜ କରିବାର ଆବଶ୍ୟକତା ପଡ଼ିବ ନାହିଁ। ପୁରା ମାସ ଆପଣ ଚିନ୍ତାମୁକ୍ତ ହୋଇ କଲ୍ ଆଟେଣ୍ଡ କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେତେ ଟଙ୍କା ବେତନ ପାଇବେ ଦ୍ରୌପଦୀ ମୁର୍ମୁ? ରାଷ୍ଟ୍ରପତି ହେବା ସହ କେଉଁ କେଉଁ କ୍ଷମତାର ହେବେ ଅଧିକାରିଣୀ? ତେବେ କାଲି ଭାରତୀୟ ସାଧାରଣତନ୍ତ୍ରର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ପ୍ରଥମ ଓଡ଼ିଆ ତଥା ଜନଜାତି ସମ୍ପ୍ରଦାୟର ସର୍ବପ୍ରଥମେ ସଦସ୍ୟ ରୂପେ ଏହି ଅନନ୍ୟ ଗାରିମାର ଅଧିକାରିଣୀ ସେ ହୋଇଛନ୍ତି। ଆଜି ପାଖରୁ ସରକାରଙ୍କର ସମସ୍ତ କାର୍ଯ୍ୟ ତାଙ୍କ ନାଁରେ ହେବ। ସାଧାରଣ ଭାଷାରେ ଯଦି କହିବା, ତେବେ କୌଣସି ଯୋଜନାର ନିଷ୍ପତ୍ତି କେନ୍ଦ୍ର ସରକାର ନେଇପାରନ୍ତି, ହେଲେ ଏହା ଉପରେ ରାଷ୍ଟ୍ରପତିଙ୍କ ମୋହର ରହିବ। ତେବେ ରାଷ୍ଟ୍ରପତି ରହିବା ସମୟରେ ମୁର୍ମୁଙ୍କ ନିକଟରେ କେଉଁ ସବୁ କ୍ଷମତା ରହିବ, କେଉଁ ସବୁ ସାମ୍ବିଧାନିକ ପଦର ନିଯୁକ୍ତି ରାଷ୍ଟ୍ରପତି କରିଥାନ୍ତି, ମୁର୍ମୁ କେତେଥର ଏହି ପଦ ପାଇଁ ନିର୍ବାଚିତ ହୋଇପାରନ୍ତି, ଆସନ୍ତୁ ଜାଣିବା। ତେବେ କୌଣସି ବ୍ୟକ୍ତି ଗୋଟିଏ ଥର ରାଷ୍ଟ୍ରପତି ନିର୍ବାଚିତ ହେବା ପରେ 5 ବର୍ଷ ଯାଏଁ ଏହି ପଦରେ ରହିଥାନ୍ତି। ଏହା ପୁଣି ଥରେ ଏହି ପଦରେ ରହିବାକୁ ହେଲେ ନିର୍ବାଚନ ଲଢ଼ିବାକୁ ପଡ଼ିଥାଏ। ପୁନର୍ବାର ନିର୍ବାଚନର କୌଣସି ସୀମା ନଥାଏ, ଅର୍ଥାତ୍ କୌଣସି ବ୍ୟକ୍ତି ଯେତେଥର ଚାହିଁଲେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିପାରିବେ। ହେଲେ ବର୍ତ୍ତମାନ ଯାଏ କେବଳ ରାଜେନ୍ଦ୍ର ପ୍ରସାଦ ଏକରୁ ଅଧିକ ଥର ଏହି ପଦରେ ନିର୍ବାଚିତ ହୋଇଛନ୍ତି। ଦେଶର ପ୍ରଥମ ରାଷ୍ଟ୍ରପତି ଦୁଇଥର ନିର୍ବାଚିତ ହୋଇଛନ୍ତି ଏବଂ 12 ବର୍ଷରୁ ଅଧିକ ସମୟ ଏହି ପଦରେ ରହିଥିଲେ। ରାଷ୍ଟ୍ରପତି ରହିବା ସମୟରେ ମୁର୍ମୁଙ୍କ ପାଖରେ କେଉଁ ସବୁ କ୍ଷମତା ରହିବ? ସମ୍ବିଧାନର ଅନୁଚ୍ଛେଦ 53 ଅନୁସାରେ ସଂଘର କାର୍ଯ୍ୟକାରୀ ଶକ୍ତି ରାଷ୍ଟ୍ରପତିଙ୍କ ନିକଟରେ ରହିଅଛି। ସେ ଯେକୌଣସି କ୍ଷେତ୍ରକୁ ଏକ ଅନୁସୂଚିତ କ୍ଷେତ୍ର ଭାବରେ ଘୋଷଣା କରିପାରିବେ ଏବଂ ତାଙ୍କ ନିକଟରେ ଅନୁସୂଚିତ ଅଞ୍ଚଳ ଏବଂ ଆଦିବାସୀ କ୍ଷେତ୍ରଗୁଡ଼ିକର ପ୍ରଶାସନିକ କ୍ଷମତା ମଧ୍ୟ ରହିଅଛି। ସେ କେନ୍ଦ୍ର, ରାଜ୍ୟ, ଅନ୍ତରାଜ୍ୟ ସହଯୋଗ ପାଇଁ ଏକ ଅନ୍ତରାଜ୍ୟ ପରିଷଦ ନିଯୁକ୍ତି କରିପାରିବେ। ପ୍ରଧାନମନ୍ତ୍ରୀ ତାଙ୍କର କ୍ୟାବିନେଟ୍, ପ୍ରଧାନ ବିଚାରପତି ଓ ସୁପ୍ରିମକୋର୍ଟର ଅନ୍ୟ ବିଚାରପତିଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଏହା ସହ ରାଜ୍ୟର ରାଜ୍ୟପାଳ, ମୁଖ୍ୟ ନିର୍ବାଚନ ଆୟୋଗ, ଆଟର୍ଣ୍ଣି ଜେନେରାଲ ଭଳି ସମ୍ବିଧାନ ପଦରୁ ନିଯୁକ୍ତି ମଧ୍ୟ ରାଷ୍ଟ୍ରପତି ହିଁ କରିଥାନ୍ତି। ପରବର୍ତ୍ତୀ ଖବର, ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ନିୟମରେ ବଡ଼ ପରିବର୍ତ୍ତନ କଲା ଏସ୍ବିଆଇ, ଅନ୍ୟ ବ୍ୟାଙ୍କ ଆପଣାଇ ପାରନ୍ତି ଏହି ନିୟମ। ତେବେ ଭାରତର ସର୍ବବୃହତ bank state bank of India SBI ଗ୍ରାହକଙ୍କୁ ଜାଲିଆତି ରକ୍ଷା କରିବା ପାଇଁ ଏକ ନୂଆ ବ୍ୟବସ୍ଥା ଲାଗୁ କରିଅଛି। ଏଟିଏମ୍ କାରବାରରୁ ହେଉଥିବା ଠକାମିର ସୁରକ୍ଷା ପାଇଁ ଏସ୍ବିଆଇ ଗୋଟିଏ ଥର ପାସୱାର୍ଡ ଓଟିପି ଆଧାରିତ ନଗଦ ଟଙ୍କା ଉଠାଣ ସେବା ଆରମ୍ଭ କରିଅଛି। ଆଶା କରାଯାଉଅଛି, ଖୁବ୍ ଶୀଘ୍ର ଅନେକ ବ୍ୟାଙ୍କ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ମଧ୍ୟ ଏହି ପଦ୍ଧତିଗୁଡ଼ିକୁ ଯାଇପାରନ୍ତି। ପରବର୍ତ୍ତୀ ଖବର, ରାଜ୍ୟରୁ ଆଉ 1006 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ତେବେ ରାଜ୍ୟରୁ ଆଉ 24 ଘଣ୍ଟା ମଧ୍ୟରେ 1006 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏଯାବତ 12,91,669 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 352, ସୁନ୍ଦରଗଡ଼ରୁ 103, ମୟୂରଭଞ୍ଜରୁ 80, କଟକରୁ 75, ସମ୍ବଲପୁରରୁ 53, ରାୟଗଡ଼ାରୁ 34, ଝାରସୁଗୁଡ଼ାରୁ 33, ପୁରୀରୁ 24, ଜଗତସିଂହପୁରରୁ 18, ସୋନପୁରରୁ 14, ବାଲେଶ୍ୱରରୁ 13, କେନ୍ଦ୍ରାପଡ଼ାରୁ 13, ଯାଜପୁରରୁ 12, କେନ୍ଦୁଝରରୁ 11, କଳାହାଣ୍ଡିରୁ 9, ଢେଙ୍କାନାଳରୁ 8, ନବରଙ୍ଗପୁରରୁ 8, ନୂଆପଡ଼ାରୁ 7, ଭଦ୍ରକରୁ 6, କୋରାପୁଟରୁ 5, ବଲାଙ୍ଗୀରରୁ 4, ଗଜପତିରୁ 4, ଗଞ୍ଜାମରୁ 3, ବରଗଡ଼ରୁ 2, ମାଲକାନଗିରିରୁ 2, ଅନୁଗୁଳରୁ 1 ଏବଂ ଟେଷ୍ଟପୁଲରୁ 76 ଜଣ ରହିଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚୀନ ସୀମାରେ AS-400 ମୁତୟନ କରିବ ଭାରତ। ତେବେ ଚୀନ ସୀମାରେ AS-400 ମୁତୟନ କରିବ ଭାରତ। ପୂର୍ବ ଲଦାଖ ଏଲଓସି ନିକଟରେ ଚୀନର ଲଢୁଆ ବିମାନଗୁଡ଼ିକ ବାରମ୍ବାର ଉଡ଼ାଣ କରୁଥିବାରୁ ଭାରତ ଚିନ୍ତାରେ ପଡ଼ିଯାଇଅଛି। ତେବେ ଚୀନ ଭାରତକୁ ଉସ୍କାଉଥିବା ଚେଷ୍ଟା କରୁଥିବା ଭାରତ ସଂଯମତା ଅବଲମ୍ବନ କରୁଅଛି। ତେବେ ଏହି ବିପଦ ମୁକାବିଲା କରିବାକୁ ଭାରତର AS-400 Triumph air defence system ଦାଖଲରେ ମୁତୟନ କରିବାକୁ ନିଷ୍ପତ୍ତି ନେଇଅଛି। ଆସନ୍ତା 3ରୁ 4 ମାସ ଭିତରେ ଏହାକୁ ମୁତୟନ କରାଯାଇପାରେ। ରୁଷ।
ଠାରୁ ମିଳିଥିବା ପ୍ରଥମ AS-400 Pakistan ସୀମାରେ ମୁତୟନ ହୋଇଅଛି। ତେବେ ଦ୍ୱିତୀୟ AS-400 ଯୋଗାଣ ଆରମ୍ଭ ହୋଇଯାଇଥିବା ବେଳେ ଏହାକୁ ଚୀନ ସୀମାରେ ମୁତୟନ କରାଯିବାକୁ ନିଷ୍ପତ୍ତି ନିଆଯାଇଅଛି। ଏହାର ମୁତୟନ ପରେ ଶତ୍ରୁ ପକ୍ଷର କୌଣସି ଲଢୁଆ ବିମାନ ଡ୍ରୋନ୍ କ୍ଷେପଣାସ୍ତ୍ରକୁ ଏହା ଠାବ କରି ନଷ୍ଟ କରିଦେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତର ଏହିସବୁ ସ୍ଥାନରେ ଆପଣ ମାଗଣାରେ ରହିପାରିବେ, ମାଗଣା ଖାଇବା ସହିତ ମିଳେ ଏହି ସୁବିଧା। ତେବେ ସମର ଭ୍ୟାକେସନ୍ ହେଉ କିମ୍ବା ହନିମୁନ୍, ଏମିତି ଅନେକ ବାହାନା ଅଛି କିଛି କିଛି ନୂଆ ସ୍ଥାନକୁ ବୁଲିବା ପାଇଁ ଅନେକ ଲୋକଙ୍କର ଇଚ୍ଛା ମଧ୍ୟ ଥାଏ। ତେବେ ଏହି ଇଚ୍ଛା ସମସ୍ତେ ପୂରଣ କରିପାରନ୍ତି ନାହିଁ। କିଛି ଲୋକଙ୍କ ପାଇଁ ସବୁଠୁ ବଡ଼ ବାଧକ ପାଲଟି ଯାଇପାରେ ଖର୍ଚ୍ଚ। ମୁଖ୍ୟତଃ ସେଠାରେ ରହିବା ଖାଇବା ଖର୍ଚ୍ଚକୁ ଧ୍ୟାନରେ ରଖି ଭ୍ରମଣ କରିବାକୁ ପଛାଇ ଯାଇଥାନ୍ତି ଅନେକ ଲୋକ। ତେବେ ଏପରି ପରିସ୍ଥିତିରେ ଆମେ ଆଜି ଆପଣଙ୍କୁ ଭାରତର ଏପରି କିଛି ଭ୍ରମଣ ସ୍ଥାନ ବିଷୟରେ କହିବୁ, ଯେଉଁଠାରେ ଆପଣ ମାଗଣାରେ ରହିପାରିବେ। କେବଳ ରହିବା ମାଗଣା ନୁହେଁ, ଏହା ସହିତ ଅନେକ କିଛି ସୁବିଧା ମଧ୍ୟ ଆପଣ ପାଇଁ ଉପଲବ୍ଧ ରହିବ। ଟ୍ରିପ୍ ପ୍ଲାନ୍ କରୁଥିବା ସମୟରେ ଲୋକମାନେ ପ୍ରାୟତଃ କମ୍ ବଜେଟରେ ଅଧିକ ସ୍ଥାନ ବୁଲିବାକୁ ଚାହାନ୍ତି, କିନ୍ତୁ ଆଜିର ଏ ମହଙ୍ଗା ଦୁନିଆରେ ଏହା ସମ୍ଭବ ହୋଇନଥାଏ। ଏହି କାରଣରୁ ଅନେକ ସମୟରେ ଇଚ୍ଛା ଥାଇ ମଧ୍ୟ ଅଧିକ ଭ୍ରମଣ କରିହୁଏ ନାହିଁ। ତେଣୁ ଆପଣଙ୍କର ଯଦି ବଜେଟ୍ କମ୍ ରହୁଅଛି ଏବଂ ଆପଣ ଏହାରି ଭିତରେ ବୁଲିବାକୁ ଚାହୁଁଛନ୍ତି କିମ୍ବା ରହିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ତେବେ ଭାରତର ଏହି ସ୍ଥାନ ବିଷୟରେ ଜାଣି ରଖନ୍ତୁ, ଯେଉଁଠାରେ ଆପଣ ମାଗଣାରେ ରହିପାରିବେ। ଭାରତରେ ଏପରି ଅନେକ ଧର୍ମଶାଳା ଓ ଆଶ୍ରମ ରହିଅଛି, ଯେଉଁଠାରେ ରହିବାକୁ ଆପଣଙ୍କୁ ଗୋଟିଏ ଟଙ୍କା ହେଲେ ଦେବାକୁ ପଡ଼ିବ ନାହିଁ। ପ୍ରଥମେ ଈଶା ଫାଉଣ୍ଡେସନ। ଈଶା ଫାଉଣ୍ଡେସନ ତାମିଲନାଡୁର କୋଏମ୍ବାଟୁର ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ ରହିଅଛି। ଦ୍ୱିତୀୟରେ ମାଣିକରଣ ସାହେବ ଗୁରୁଦ୍ୱାର, ହିମାଚଳ ପ୍ରଦେଶ। ଯଦି ଆପଣ କେବଳ ହିମାଚଳ ପ୍ରଦେଶ ବୁଲିବାକୁ ଯାଆନ୍ତି, ତେବେ ଆପଣ ମାଣିକରଣ ସାହେବ ଗୁରୁଦ୍ୱାରରେ ମଧ୍ୟ ମାଗଣାରେ ରହିପାରିବେ। ତୃତୀୟରେ ଆନନ୍ଦ ଆଶ୍ରମ। କେରଳର ସୁନ୍ଦର ପାହାଡ଼ ସବୁଜିମା ମଧ୍ୟରେ ଆନନ୍ଦ ଆଶ୍ରମ ରହିବା ଭିନ୍ନ ଏକ ଅନୁଭୂତି ଦେଇଥାଏ। ଚତୁର୍ଥରେ ଗୀତା ଭବନ। ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ ଗୀତା ଭବନରେ ଯାତ୍ରୀମାନେ ମାଗଣାରେ ରହିପାରିବେ। ପଞ୍ଚମରେ ହେଉଛି ଗୋବିନ୍ଦ ଘାଟ ଗୁରୁଦ୍ୱାର। ଏହି ଗୁରୁଦ୍ୱାର ଉତ୍ତରପ୍ରଦେଶର ଚାମୋଲି ଜିଲ୍ଲାର ଅଳକାନନ୍ଦା ନଦୀ ନିକଟରେ ଅବସ୍ଥିତ ରହିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଭଙ୍ଗାଯିବ 410ଟି ସରକାରୀ କ୍ୱାର୍ଟର। ତେବେ ଭୁବନେଶ୍ୱର ୟୁନିଟ୍ 2ରେ 410ଟି ସରକାରୀ କ୍ୱାର୍ଟର ଭଙ୍ଗାଯିବ। ବିଧାନସଭାର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଖିତ ଉତ୍ତର ରଖିଛନ୍ତି। ରାଜ୍ୟ ସରକାର ଏହିସବୁ କ୍ୱାର୍ଟରକୁ ଭାଙ୍ଗି PPP ମୋଡରେ ପୁନଃ ନିର୍ମାଣ କରିବା ଲାଗି ଯୋଜନା ରଖିଛନ୍ତି। ୟୁନିଟ୍ 6 ଅନ୍ତର୍ଗତ 50ଟି କ୍ୱାର୍ଟର ଭଙ୍ଗାଯାଇ Post Graduate Institute of Medical Education and Research Capital Hospital ନିର୍ମାଣ କରାଯିବ। ସେହିଭଳି ୟୁନିଟ୍ 4 ଅନ୍ତର୍ଗତ ଅନ୍ୟ 50ଟି କ୍ୱାର୍ଟର MLA କଲୋନୀର ବହୁତ ଆବାସିକ କୋଠା ନିର୍ମାଣ କରାଯିବ। ୟୁନିଟ୍ 3ରେ ଭୁବନେଶ୍ୱର ମହାନଗର ନିଗମର ନୂତନ କାର୍ଯ୍ୟାଳୟ ନିର୍ମାଣ ପାଇଁ 12ଟି କ୍ୱାର୍ଟର, ୟୁନିଟ୍ 8 ଅନ୍ତର୍ଗତ 36ଟି କ୍ୱାର୍ଟର ନିରାପଦ ନଥିବା ଯୋଗୁଁ ଭଙ୍ଗାଯାଇଅଛି। ଏହା ବାଦ ୟୁନିଟ୍ 2ରେ 124ଟି ଘର ଖାଲି ପଡ଼ିଅଛି, ଯାହାର ପୁନର୍ନିର୍ମାଣ ଯୋଜନା ନିମନ୍ତେ ପ୍ରସ୍ତାବ ଥିବାରୁ ଆବଣ୍ଟନ ହୋଇନାହିଁ। ବର୍ତ୍ତମାନ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଅଧୀନରେ 11,334ଟି କ୍ୱାର୍ଟର ରହିଅଛି। ପରବର୍ତ୍ତୀ ଖବର, ଚାଷ ଜମିରେ କ୍ରାସ୍ ଲ୍ୟାଣ୍ଡିଂ କଲା ବିମାନ, ମହିଳା ପାଇଲଟ ଆହତ। ତେବେ ମହାରାଷ୍ଟ୍ର ପୁଣେରେ ଏକ ଟ୍ରେନିଂ ଏୟାରକ୍ରାଫ୍ଟ ବା ବିମାନ କ୍ରାସ୍ ଲ୍ୟାଣ୍ଡିଂ କରିଅଛି। ଏଥିରେ ଜଣେ 22 ବର୍ଷୀୟ ମହିଳା ପାଇଲଟ ଆହତ ହୋଇଛନ୍ତି। ଏହି ଅଘଟଣ ସକାଳ 11ଟା 30 ମିନିଟ୍ରେ ହୋଇଥିଲା। କୁହାଯାଉଅଛି ଯେ ଦୁର୍ଘଟଣା ବିମାନଟି 2 ସିଟର ବିଶିଷ୍ଟ ଥିଲା। ଏହା ଇନ୍ଦିରାପୁର ଏକ ଚାଷ ଜମିରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ପୁଣେ ଏସ୍ପି ଅଭିନବ ଦେଶମୁଖଙ୍କ କହିବା ଅନୁସାରେ ଏହି ଏୟାରକ୍ରାଫ୍ଟଟି କାର୍ଭର ଆଭିଏସନ୍ କମ୍ପାନୀର ରହିଥିଲା। ଏହି ଏୟାରକ୍ରାଫ୍ଟକୁ 22 ବର୍ଷୀୟ ଭାବିକା ରାଠୋର ଉଡ଼ାଉଥିଲେ। ତେବେ ଯାନ୍ତ୍ରିକ ତ୍ରୁଟି କାରଣରୁ ଏହାକୁ ଚାଷୀ ଜମିରେ କ୍ରାସ୍ ଲ୍ୟାଣ୍ଡିଂ କରାଯାଇଥିଲା। ଫଳରେ ଭାବିକାଙ୍କୁ ମଧ୍ୟ ଆଘାତ ଲଗିଥିଲା। ତାଙ୍କୁ ନବଜୀବନ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ଅଘଟଣରେ ଏୟାରକ୍ରାଫ୍ଟଟି ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଅଛି। ପରବର୍ତ୍ତୀ ଖବର, 100 କୋଟି ବଦଳରେ ରାଜ୍ୟସଭା ସିଟ୍ ଦେବାକୁ କହୁଥିବା ଗ୍ୟାଙ୍ଗର ହେଲା ପର୍ଦ୍ଦାଫାଶ। ତେବେ 100 କୋଟିରେ ରାଜ୍ୟସଭା ସିଟ୍ ଦେବ ବୋଲି ଦାବି କରୁଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଅଛି ସିବିଆଇ। ଏନେଇ ମାମଲା ସହିତ ଜଡ଼ିତ ଅଧିକାରୀମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେମାନେ କହିଛନ୍ତି ଯେ ସିବିଆଇ ଟଙ୍କା ନେଣଦେଣ ପୂର୍ବରୁ ଅଭିଯୁକ୍ତଙ୍କୁ ଧରିଛନ୍ତି। ଏଥି ନୁହେଁ, ଅଭିଯୁକ୍ତ 100 କୋଟି ବଦଳରେ ରାଜ୍ୟପାଳ କରାଇଦେବା ପାଇଁ ମଧ୍ୟ କହୁଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ ଲୋକଙ୍କୁ ମିଛ ଆଶ୍ୱାସନା ଦେଖାଇ ଠକୁଥିବା ଏକ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଅଛି। ଏହି ଲୋକମାନେ ରାଜ୍ୟସଭା ସିଟ୍ ବ୍ୟବସ୍ଥା କରିବା, ରାଜ୍ୟପାଳ କରାଇଦେବା କିମ୍ବା ସରକାରୀ ସଂଗଠନ, ମନ୍ତ୍ରଣାଳୟ ଏବଂ ବିଭାଗର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଇଦେବା ନେଇ କହୁଥିଲେ ଏବଂ ଏହି ବଦଳରେ କୋଟି କୋଟି ଟଙ୍କା ଦାବି ମଧ୍ୟ କରୁଥିଲେ।
ପରବର୍ତ୍ତୀ ଖବର, ଏମିତି ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଖୁସି ହୋଇଯିବେ ଗାଡ଼ି ଚାଳକ। ତେବେ କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି କି ଆଗାମୀ ଏକ ବର୍ଷ ମଧ୍ୟରେ ଇଲେକ୍ଟ୍ରିକ୍ ଭେହିକିଲର ଦାମ ପେଟ୍ରୋଲ ଦାମ ସହ ସମାନ ହୋଇଯିବ। ଏହି ଖବର ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ଦେବ। ତେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି କି ଅଧିକ ଟେକ୍ନୋଲୋଜି ଯୋଗୁଁ ଇଭିର ଖର୍ଚ୍ଚ ମଧ୍ୟ କମିଯିବ। ଆପଣଙ୍କୁ କହି ରଖୁଛୁ, ଏହି ଖର୍ଚ୍ଚରୁ ଏକ କାର୍ଯ୍ୟକ୍ରମ ନୀତିନ ଗଡ଼କରୀ କହିଥିଲେ କି 2 ବର୍ଷ ଭିତରେ ଇଲେକ୍ଟ୍ରିକ୍ ଭେହିକିଲର ଦାମ ପେଟ୍ରୋଲ ଗାଡ଼ି ସହିତ ସମାନ ରହିବ। ଅର୍ଥାତ୍ ସରକାର ଏହା ଉପରେ ଜୋରସୋରରେ କାମ କରୁଛନ୍ତି। କେନ୍ଦ୍ରୀୟ ମନ୍ତ୍ରୀ କହିଛନ୍ତି କି ଏହା ଏକ କ୍ରାନ୍ତି ଆଣିପାରିବ, ପ୍ରଦୂଷଣ କମିଯିବ। ନୀତିନ ଗଡ଼କରୀ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ 2022-23 ପାଇଁ ଅନୁଦାନ ଦାବି ଉପରେ ଲୋକସଭା ଜବାବ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି କି ଇଲେକ୍ଟ୍ରିକ୍ ଇନ୍ଧନ ଖୁବ୍ ଶୀଘ୍ର ବାସ୍ତବିକତା ହୋଇଯିବ। ଏଥିରେ ପ୍ରଦୂଷଣ ସ୍ତର କମିଯିବ। କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ପ୍ରଦୂଷଣ ଏକ ବଡ଼ ଚ୍ୟାଲେଞ୍ଜ ରୂପରେ ସାମ୍ନାକୁ ଆସିଅଛି। ଏହା ସହିତ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସାଂସଦଙ୍କୁ ମଧ୍ୟ ହାଇଡ୍ରୋଜେନ୍ ଟେକ୍ନିକ୍ ଆପଣାଇବା ପାଇଁ ଅପିଲ କରିଛନ୍ତି। ସେ ସାଂସଦମାନଙ୍କୁ ନିଜ ନିଜ ସିଡରେ ପାଣିକୁ ହରିତ ହାଇଡ୍ରୋଜେନ୍ ପ୍ରସ୍ତୁତ ପାଇଁ ଅଭିଯାନ ଆରମ୍ଭ କରିବା ପାଇଁ ଅପିଲ ମଧ୍ୟ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ହାଇଡ୍ରୋଜେନ୍ ଖୁବ୍ ଶୀଘ୍ର ଏକ ସବୁଠାରୁ ଶସ୍ତା ଇନ୍ଧନ ବିକଳ୍ପ ହେବ। ନୀତିନ ଗଡ଼କରୀ କହିଛନ୍ତି କି ଲିଥିୟମ ଆୟନ ବ୍ୟାଟେରୀ ଦାମରେ ହ୍ରାସ ଦେଖିବାକୁ ମିଳୁଅଛି। ପରବର୍ତ୍ତୀ ଖବର, ଆଦିବାସୀଙ୍କ ଉପରେ କାହିଁକି ଲାଗୁ ହୁଏନି ହିନ୍ଦୁଙ୍କ ନିୟମ? ନୂତନ ରାଷ୍ଟ୍ରପତିଙ୍କ ନିକଟରେ ହୋଇପାରେ ସରନା ଧର୍ମ କୋଡର ଦାବି। ତେବେ ଦ୍ରୌପଦୀ ମୁର୍ମୁଙ୍କ ଦେଶରେ ପଞ୍ଚଦଶ ରାଷ୍ଟ୍ରପତି ହେବା ପରେ ଆଦିବାସୀମାନେ ପୁଣି ଥରେ ନିଜ ପାଇଁ ଅଲଗା ଧର୍ମ କୋଡ ମାଗିପାରନ୍ତି। ଆଦିବାସୀମାନେ ବର୍ଷ ବର୍ଷ ହେବ ସରନା ଧର୍ମ କୋଡ ଲାଗୁ କରିବାକୁ ଦାବି କରୁଥିଲେ। ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାର ମଧ୍ୟ ସରନା ଧର୍ମ କୋଡ ଲାଗୁ କରିବାର ଦାବି କରୁଛନ୍ତି। ଝାଡ଼ଖଣ୍ଡରେ ହେମନ୍ତ ସୋରେନ ସରକାର ମଧ୍ୟ ସରନା ଆଦିବାସୀ ଧର୍ମ କୋଡ ବିଲ୍ ପାସ୍ କରିଥିଲେ, କିନ୍ତୁ ମଞ୍ଜୁରୀ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ତାହା ଅଟକି ରହିଥିଲା। ଏବେ ଦେଶର ନୂତନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ହୋଇଥିବାରୁ ତାଙ୍କ ପ୍ରତି ଆଦିବାସୀଙ୍କର ନୂତନ ଧର୍ମକୁ ମଞ୍ଜୁରୀ ଦେବା ଆଶା ବଢ଼ିଯାଇପାରେ। ଆଦିବାସୀଙ୍କ ଏକ ବଡ଼ ସମୁଦାୟର ଏଭଳି ଲୋକ ରହିଛନ୍ତି, ଯେଉଁମାନେ କି ନିଜକୁ ହିନ୍ଦୁ ଧର୍ମର ବୋଲି ମାନନ୍ତି ନାହିଁ। ତାଙ୍କ ଭିତରେ ଝାଡ଼ଖଣ୍ଡର ଆଦିବାସୀଙ୍କ ଜନସଂଖ୍ୟା ଖୁବ୍ ଅଧିକ ରହିଅଛି। ଆଦିବାସୀମାନେ ନିଜକୁ ସରନା ଧର୍ମର ବୋଲି କୁହନ୍ତି। ସମ୍ବିଧାନରେ ଅନୁସୂଚିତ ଜନଜାତି ଅର୍ଥାତ୍ ଆଦିବାସୀଙ୍କୁ ହିନ୍ଦୁ ବୋଲି କୁହାଯାଏ, କିନ୍ତୁ ଅନେକ ଗୁଡ଼ିଏ ଆଇନ ରହିଅଛି ଯାହା ତାଙ୍କ ଉପରେ ଲାଗୁ ହେଉନାହିଁ। ହିନ୍ଦୁ ବିବାହ ଅଧିନିୟମ 1955, ହିନ୍ଦୁ ଅଧିକାରୀ ଆଇନ 1956 ଓ ହିନ୍ଦୁ ପୋଷ୍ୟ ସନ୍ତାନ ଏବଂ ରକ୍ଷଣାବେକ୍ଷଣ ଆଇନ 1956ର ଧାରା 2 ଓ ହିନ୍ଦୁ ବୟସ୍କ ସଂରକ୍ଷଣର ଅଧିନିୟମ 1956ର ଧାରା 3 ଅନୁସୂଚିତ ଜାତି ଉପରେ ଲାଗୁ ହେବ ନାହିଁ। ଏହାର ଅର୍ଥ ଏହା ଯେ ବହୁ ବିବାହ, ବିବାହ ଛାଡ଼ପତ୍ର, ହିନ୍ଦୁ ପୋଷ୍ୟ ସନ୍ତାନ ଏବଂ ରକ୍ଷଣାବେକ୍ଷଣର ଆଇନ ଉତ୍ତରାଧିକାରୀ ଭଳି ସବୁ ପ୍ରକାର ନିୟମ ଅନୁସୂଚିତ ଜନଜାତି ଲୋକଙ୍କ ଉପରେ ଲାଗୁ ହୋଇନାହିଁ। ପରବର୍ତ୍ତୀ ଖବର, ଅର୍ଥ ନେଣଦେଣ ମାମଲାରେ ଧୋନିଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ତେବେ ଆମ୍ରପଲ୍ଲୀ ଗ୍ରୁପ୍ ଏବଂ ଧୋନିଙ୍କ ମଧ୍ୟରେ ଚାଲିଥିବା ଅର୍ଥ ନେଣଦେଣ ମାମଲାରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ସୁପ୍ରିମକୋର୍ଟ ପକ୍ଷରୁ ନୋଟିସଟି ଜାରି କରାଯାଇଅଛି। ଏହି ମାମଲା ହାଇକୋର୍ଟରୁ ଯାଇ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଅଛି। ତେବେ ସୋମବାର ଏହା ଉପରେ ସର୍ବୋଚ୍ଚ ଶୁଣାଣି କରିଛନ୍ତି। ସୂଚନା ଅନୁସାରେ ଧୋନି ଆମ୍ରପଲ୍ଲୀ ଗ୍ରୁପର ବ୍ରାଣ୍ଡ ଆମ୍ବାସାଡର ହୋଇଥିଲେ। ତାକୁ ଆମ୍ରପଲ୍ଲୀ ଗ୍ରୁପର 150 କୋଟି ଟଙ୍କା ପାଇବାର ଅଛି। ସେପଟେ ଗ୍ରୁପ ତରଫରୁ ଗ୍ରାହକଙ୍କୁ ଏପର୍ଯ୍ୟନ୍ତ ଫ୍ଲାଟ୍ ମିଳିନାହିଁ। ଆମ୍ରପଲ୍ଲୀ ଗ୍ରୁପ ଏବଂ ମହେନ୍ଦ୍ର ସିଂ ଧୋନି ଏହି କେସ୍ ପୂର୍ବରୁ ଦିଲ୍ଲୀ ହାଇକୋର୍ଟରେ ଚାଲିଥିଲା। ବିବାଦର ସମାଧାନ ପାଇଁ ଦିଲ୍ଲୀ ହାଇକୋର୍ଟ ଦ୍ୱାରା ଏକ କମିଟି ଗଠନ କରାଯାଇଥିଲା। ଅବସରପ୍ରାପ୍ତ ବିଚାରପତି ବୀଣା ବିରବଲଙ୍କ ନେତୃତ୍ୱରେ ଗଠିତ ଏହି କମିଟିଙ୍କୁ ବିବାଦର ସମାଧାନ କରିବାକୁ କୁହାଯାଇଥିଲା। ସେପଟେ କମିଟି ଉପରେ ଭରସା ନକରି ପୀଡ଼ିତାମାନଙ୍କ ଦ୍ୱାରା ଏହି ମାମଲାକୁ ନେଇ ସୁପ୍ରିମକୋର୍ଟରେ ଦାଖଲ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।